ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 16। ଗୋଟିଏ ସଂଖ୍ୟା 40ରୁ ଯେତେ ବେଶୀ 64ରୁ ସେତେ କମ୍, ସଂଖ୍ୟାଟି କେତେ? ଉତ୍ତର କରିବା। ଉତ୍ତର 40ରୁ ଯେତେ ବେଶୀ 64ରୁ ସେତେ କମ୍। 40ରୁ ଯେତେ ବେଶୀ 64ରୁ ସେତେ କମ୍, ଅର୍ଥାତ୍ 40 ଓ 64ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ। ମଧ୍ୟବର୍ତ୍ତୀ ବା ମଝି ସଂଖ୍ୟା ହେବ। ତେଣୁ 40 ଓ 64କୁ ଯୋଗ କରି ତାହାକୁ 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କଲେ ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟାଟି ପାଇପାରିବା। ମଝି ସଂଖ୍ୟାଟି ପାଇପାରିବା। ସେହି ସଂଖ୍ୟାଟି 40ରୁ ଯେତେ ବେଶୀ 64ରୁ ସେତେ କମ୍ ହେବ, ସେତେ କମ୍ ହେବ। ସଂଖ୍ୟାଟି ସମାନ 40 ଯୁକ୍ତ 64, ଆକୁ ବନ୍ଧନୀ ରଖିବା। ବନ୍ଧନୀ ରଖିଲେ ଗଣିତଟି କରିବା ପାଇଁ ସହଜ ହେବ। ହରଣ 2 ସମାନ 40କୁ 64ରେ ଯୋଗ କଲେ ଯୋଗଫଳ ପାଇଲେ 104 ହରଣ 2 ସମାନ 104କୁ 2ରେ ଭାଗ କଲେ ଭାଗଫଳ ପାଇଲେ 52। 104କୁ 2ରେ ହରିଲେ 2 ପଞ୍ଚା 10, 10 10 ଗଲେ 0, ବାମ ପଟେ 0 ରହେନି, 4 4 ଗଲେ 2 ଦୁଗୁଣେ 4, 0 4 4 ଗଲେ 0। ତେବେ ଭାଗଫଳ ପାଇଲେ 52। ଅତଏବ ସଂଖ୍ୟାଟି 52 ଅଟେ। ଉତ୍ତର। ପ୍ରଶ୍ନ ନମ୍ବର 17, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଗୁଣନ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗଫଳ 10 ହୁଏ? ଉତ୍ତର କରିବା। କେଉଁ ସଂଖ୍ୟାରେ 3 ଯୋଗ କରିବା, ତେବେ ଲେଖିବା କେଉଁ ସଂଖ୍ୟା ଯୁକ୍ତ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି, ତେବେ ଗୁଣନ 5 ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରିବା, ହରଣ 4, ଭାଗ କରି ଭାଗଫଳରୁ 5 ବିୟୋଗ କରିବା, ବିୟୋଗ 5 ବିୟୋଗ କଲେ ବିୟୋଗଫଳ 10 ହେବ, ସମାନ 10। ତେବେ କେଉଁ ସଂଖ୍ୟା ଯୁକ୍ତ 3 ଗୁଣନ 5 ହରଣ 4 ସମାନ 10। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହେବ। ତେବେ ବିୟୋଗ 5 ଅଛି, ଯୋଗ 5 ହେବ। ତେବେ କେଉଁ ସଂଖ୍ୟା ଯୁକ୍ତ 3 ଗୁଣନ 5 ହରଣ 4 ସମାନ 10ରେ 5 ମିଶିଲେ 15। ତାପରେ କେଉଁ ସଂଖ୍ୟା ଯୁକ୍ତ 3 ଗୁଣନ 5 ସମାନ 15। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହେବ। ତେବେ ଏଠି ହରଣ 4 ଅଛି, ଗୁଣନ 4 ହେଇଯିବ। କେଉଁ ସଂଖ୍ୟା ଯୁକ୍ତ 3 ଗୁଣନ 5 ସମାନ 15 ଚଉ 60। ତାପରେ କେଉଁ ସଂଖ୍ୟା ଯୁକ୍ତ 3 ସମାନ 60। ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହେବ। ତେବେ ଗୁଣନ 5 ଅଛି, ଗୁଣନ 5 ଅଛି, ତେବେ ହରଣ 5 ହେବ, 5। ତାପରେ କେଉଁ ସଂଖ୍ୟା ଯୁକ୍ତ 3 ସମାନ 60କୁ 15 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 12। 12 ପଞ୍ଚା 60, ତାହେଲେ ପାଇଲେ 12। ତାପରେ ଗୋଟେ କେଉଁ ସଂଖ୍ୟା ବନ୍ଧନୀ କାଢ଼ିଦେବା। କେଉଁ ସଂଖ୍ୟା ସମାନ 12? ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାତୀୟ ଚିହ୍ନର ପରିବର୍ତ୍ତନ ହେବ। ଯୋଗ 3 ଅଛି, ବିୟୋଗ 3 ହେବ। କେଉଁ ସଂଖ୍ୟା ସମାନ 12ରୁ 3 ଗଲେ 9। ତେବେ 9 ଯୁକ୍ତ 3 ବନ୍ଧନୀ ରଖିବା, ଗୁଣନ 5 ହରଣ 4 ବିୟୋଗ 5 ସମାନ 10। ତେବେ ଆମେ ଏଇଟା କରିବା, 9 ଯୁକ୍ତ 3, 9ରେ 3 ମିଶିଲେ 12, 12କୁ 5ରେ ଗୁଣିବା, 12 ଗୁଣନ 5, ଯୋଗଫଳକୁ 5ରେ ଗୁଣିବା। ତେବେ 12 ପଞ୍ଚା 60, ଗୁଣଫଳକୁ 4 ଦ୍ୱାରା ଭାଗ କରିବା। ତେବେ 60 ହରଣ 4 ସମାନ 60କୁ 4 ଭାଗ କଲେ ଭାଗଫଳ ପାଇଲେ 15। 15 ଚଉ 60। ତାପରେ ଭାଗଫଳକୁ 5 ବିୟୋଗ କଲେ, ତେବେ ଭାଗଫଳ ପାଇଲେ 15। 15 ବିୟୋଗ 5 ସମାନ 15ରୁ 5 ବିୟୋଗ କଲେ ବିୟୋଗ ଫଳ ପାଇଲେ 10। ତେବେ ଉତ୍ତର ହେଲା ଆମର 10। ତେବେ ଅତଏବ କେଉଁ ସଂଖ୍ୟା ଦେଇଛି, ତେବେ 9 ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗଫଳ 10 ହୁଏ। ବିୟୋଗଫଳ 10 ହୁଏ। ଉତ୍ତର।